ଚାଲ, ଜୁଲାଇ 1, 2025ର କରେଣ୍ଟ ଆଫେୟାର ଦେଖିଦେବା। ଆମର ଟପ୍ ଷ୍ଟୋରି କ'ଣ ଅଛି? Ministry of New and Renewable Energy ନିକଟରେ ନ୍ୟାସନାଲ୍ ବାୟୋ ଏନର୍ଜି ପ୍ରୋଗ୍ରାମର ଦୁଇଟି ମୁଖ୍ୟ କମ୍ପୋନେଣ୍ଟ, ସେଇଟା ହେଲା ଆମର କ'ଣ କ'ଣ, ୱେଷ୍ଟ ଟୁ ଏନର୍ଜି ଏବଂ ବାୟୋମାସ୍ ପାଇଁ ଗାଇଡ଼ଲାଇନ୍ସକୁ ଅପଡ଼େଟ୍ କରିଛି। ଦେଖ, ବାୟୋ ଏନର୍ଜି କ'ଣ? ଏହା ହେଉଛି ଏକ ପ୍ରକାର ରେନ୍ୟୁଏବଲ୍ ଏନର୍ଜି ଯାହା ବାୟୋମାସ୍ ଫୁଏଲ୍କୁ ଜଳାଇ ସୃଷ୍ଟି ହୁଏ। ଅବଜେକ୍ଟିଭ୍ ଆମର କ'ଣ ଏଥିରେ? ମେନ୍ ହେଲା ଗ୍ରାମାଞ୍ଚଳରେ ଥିବା ଅତିରିକ୍ତ ବାୟୋମାସ୍କୁ ବ୍ୟବହାର କରି ପାୱାର ଜେନେରେସନ୍ କରିବା ଏବଂ ଚାଷୀମାନଙ୍କୁ ଆଡ଼ିସନାଲ୍ ଇନକମ୍ ପ୍ରଦାନ କରିବା। ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମକୁ ମିଳିଯାଉଛି। ପ୍ରୋଜେକ୍ଟ ଡେଭଲପର୍ସମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ନର୍ଥ ଇଷ୍ଟ ରିଜନ୍, ପାହାଡ଼ିଆ ରାଜ୍ୟକୁ 20% ଅଧିକା CFA ମିଳିବ। ଇଜି। ଚାଲ ନେକ୍ସଟ। ଦିଲ୍ଲୀ ପ୍ରସ୍ତୁତ ହେଉଛି ତା'ର ପ୍ରଥମ ଆର୍ଟିଫିସିଆଲ ରେନ୍ ପାଇଁ। ଦିଲ୍ଲୀରେ ବହୁତ ଏୟାର ପଲ୍ୟୁସନ୍, ତୁମେ ଜାଣିଥିବ। ଗ୍ରେଡେଡ଼ ଆକ୍ସନ୍ ଫୋର୍ସ ସେଠି ଆପ୍ଲାଏ ହୁଏ ଯେତେବେଳେ ଆମର ଏୟାର ପଲ୍ୟୁସନ୍ ବଢ଼ିଯାଏ ଫେଜ୍ ୱାଇଜ୍। ଦେଖନ୍ତୁ, କ୍ଲାଉଡ୍ ସିଡ଼ିଂ ମାଧ୍ୟମରେ ଆର୍ଟିଫିସିଆଲ ରେନ୍ କରାହେବ। ଆଉ ଅଫକୋର୍ସ IIT Kanpur ତାକୁ ବନେଇଛି, ଏହି ପଦକ୍ଷେପ ନେଇଛି। ମେଥଡ଼ କ'ଣ ଆମର? ଦେଖ, UPSCରେ କୋଶ୍ଚିନ୍ ଥରେ ଆସିସାରିଛି ହେଲା ଆମର ଯେଉଁ ଆମର କ୍ଲାଉଡ୍ ସିଡ଼ିଂ ଉପରେ। ସିଲଭର ଆୟୋଡାଇଡ୍ ଆଉ ପଟାସିୟମ୍ ଆୟୋଡାଇଡ୍, ଆୟୋଡାଇଡ୍ ଦୁଇଟାକୁ ମନେ ରଖ। UPSCରେ ସେମାନେ କ୍ଲୋରାଇଡ୍ ଆଉ ଗୋଟେ କ'ଣ ପଚାରି, ନାଇଟ୍ରେଟ୍ ଏମିତି ସବୁ ପଚାରିଥିଲେ। ଆୟୋଡାଇଡ୍ ମନେ ରଖ, ସିଲଭର ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍ ଏବଂ ଡ୍ରାଏ ଆଇସ୍ ପରି କେମିକାଲ୍ସକୁ ବିମାନ ଦ୍ୱାରା ଆକାଶରେ ଛିଞ୍ଚାଯାଏ। ଲାଭ କ'ଣ? ମରୁଡ଼ି ଅଞ୍ଚଳରେ ବର୍ଷା ହେଇଯିବ, କୃଷିରେ ସହାୟତା, ପଲ୍ୟୁସନ୍ କମ୍ ହେବ। ଚିନ୍ତାର କାରଣ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା, ଲ୍ୟାଣ୍ଡସ୍ଲାଇଡ୍ ଯାହା ବି ହେଇପାରେ। ଆମର ଆଗ୍ରୋ ଫରେଷ୍ଟ୍ରିକୁ ପ୍ରୋତ୍ସାହନ ଦେବା। ଆଗ୍ରୋ ଫରେଷ୍ଟ୍ରିର ମାନେ କ'ଣ? ପ୍ରଥମ କଥା ହେଲା, ଆଗ୍ରୋ ଫରେଷ୍ଟ୍ରିର ମାନେ ହେଉଛି ଗୋଟିଏ ଜମିରେ ଗଛ ଆମର ଚାଷ କରାହେବ ଆଉ କୃଷି ଫସଲ, ଏଗ୍ରିକଲଚରାଲ କ୍ରପ୍ ବି ହେବ। ଠିକ୍ ଅଛି। ଆମର ନର୍ମାଲ ରାଇସ୍, ହ୍ୱିଟ୍ ଯାହା ବି କରୁଛ, ଆଉ ସେଥିରେ ବଡ଼ ବଡ଼ ଗଛ, ଆମର କମର୍ସିଆଲ ଗଛ ସବୁ, ବଡ଼ ବଡ଼ ପ୍ଲାଣ୍ଟ ସବୁ, ସେଗୁଡ଼ାକ ବି ଚାଷ କରାଯିବ। ପଦକ୍ଷେପ କ'ଣ କ'ଣ ସରକାର ନେଇଛି? ନ୍ୟାସନାଲ୍ ଆଗ୍ରୋ ଫରେଷ୍ଟ୍ରି ପଲିସି ହେଇଗଲା 2014ର, ସବମିଶନ୍ ଅନ୍ ଆଗ୍ରୋ ଫରେଷ୍ଟ୍ରି ସ୍ମାଫ୍ ଗୋଟେ ହେଇଗଲା, ଆଉ ନୀତି ଆୟୋଗର ଗ୍ରୋ ଇନିସିଏଟିଭ୍। ଆଗ୍ରୋ ଫରେଷ୍ଟ୍ରି କେସ୍ରେ ନୀତି ଆୟୋଗର ଗୋଟେ ଗ୍ରୋ ଇନିସିଏଟିଭ୍ ଅଛି, ଇମ୍ପୋର୍ଟାଣ୍ଟ, ମନେ ରଖ। ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼ ଯିବ। ଆଚ୍ଛା, ଆମର ଯେଉଁ ନ୍ୟାସନାଲ୍ ଟି ବୋର୍ଡ଼ ଆମର କେଉଁଠି ଅଛି ଆଉ କଫି ବୋର୍ଡ଼ କେଉଁଠି ଅଛି, ରବର ବୋର୍ଡ଼ କେଉଁଠି ଅଛି, ସେଇଟା କମେଣ୍ଟରେ ଜଣାନ୍ତୁ। ଟି ବୋର୍ଡ଼ ଉପରେ, ଆମର ରବର ବୋର୍ଡ଼ ଉପରେ UPSCରେ ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। ତେଣୁକରି ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ଅଛି, ସେଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। କେଉଁଠି ଅଛି? ନିଜାମାବାଦ, ତେଲେଙ୍ଗାନା। ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼ ନିଜାମାବାଦ, ତେଲେଙ୍ଗାନାରେ ଉଦ୍ଘାଟିତ ହୋଇଛି। ଭାରତ ହେଉଛି ହଳଦୀର ସର୍ବବୃହତ ଉତ୍ପାଦକ, ଲାର୍ଜେଷ୍ଟ ପ୍ରଡ୍ୟୁସର, କନଜ୍ୟୁମର, ଏକ୍ସପୋର୍ଟର ବି। ଠିକ୍ ଅଛି। ଭାରତ ପୁରା ମେନ୍ ହଳଦୀ ଉତ୍ପାଦନରେ। ଆଉ GI tag ପ୍ରାପ୍ତ ହଳଦୀ କ'ଣ କ'ଣ? ଆମର ସାଙ୍ଗଲି ଟର୍ମେରିକ୍ ହେଇଗଲା। ସାଙ୍ଗଲି ଆମର ମହାରାଷ୍ଟ୍ରରେ ଅଛି, ଜାଣିଥିବ। ଆଉ ଗୋଟେ ହେଲା ଇରୋଡ ମାଞ୍ଜଲ, ସେଟା ତାମିଲନାଡ଼ୁରେ। ଆଉ ଲାକାଡଙ୍ଗ ଟର୍ମେରିକ୍, ସେଟା ହେଲା ଆମର ମେଘାଳୟରେ। ମନେ ରଖିଦିଅ ନା ଗୁଡ଼ା ଜିଆଇର। ରେମିଟାନ୍ସ, RBI report ଅନୁସାରେ 2024-25ରେ ଭାରତକୁ 135 ବିଲିୟନ ଡଲାରର ରେମିଟାନ୍ସ ଆସିଛି। ଚାଲ, ଏକ୍ସୋ ପ୍ଲାନେଟ୍। ଏକ୍ସୋ ପ୍ଲାନେଟ୍ ମାନେ ଆମେ କ'ଣ? ଯେଉଁ planets that orbit around other stars, ଆମର ସୋଲାର ସିଷ୍ଟମ୍ ବାହାରେ ସେମାନେ। ଠିକ୍ ଅଛି। ଆମର ଯେମିତି ସୂର୍ଯ୍ୟ, ତାଙ୍କର ଅଲଗା ଷ୍ଟାର। ଆଉ କ'ଣ ଏଠି ନ୍ୟୁଜ୍ ରହିଲା? ହଁ, ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍, ଏଇଟା ଆମର ଜାଣିଥିବ, ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ଗୋଟେ, ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଆଉ କାନାଡ଼ିଆନ୍ ସ୍ପେସ୍ ଏଜେନ୍ସି। ଏତିକି ମନେ ରଖ। ନିଜର ପ୍ରଥମ ନୂଆ ଏକ୍ସୋ ପ୍ଲାନେଟ୍ TWA 7bକୁ ଡିସ୍କଭର କରିଛି। ଆଉ ଗୋଟେ ହେଲା ଏସିଆଟିକ୍ ୱାଇଲ୍ଡ ଡଗ୍। ଏଇଟାର ମନେ ରଖ IUCN status ଏଣ୍ଡେଞ୍ଜର୍ଡ। ମାଦାଗାସ୍କାର ହାଇ, ଆମର ଯେଉଁ ମାସ୍କାରିନ୍ ହାଇ ଯୋଗୁଁ ସୃଷ୍ଟି ହୁଏ, ଏଇଟା ଏକ୍ସଟ୍ରା ଗୋଟେ ଦିଆହେଇଗଲା। କୁଇଜ୍ କରିଦେବା। ନ୍ୟାସନାଲ୍ ବାୟୋ ଏନର୍ଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ପ୍ରାଇମେରୀ ଅବଜେକ୍ଟିଭ୍ କ'ଣ? ପଢ଼ନ୍ତୁ। କେବଳ ସହରାଞ୍ଚଳର ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କରିବା, ଚାଷୀମାନଙ୍କ ପାଇଁ ଅତିରିକ୍ତ ଆୟ, ଗ୍ରାମାଞ୍ଚଳରୁ ମିଳୁଥିବା ଅତିରିକ୍ତ ବାୟୋମାସକୁ ପାୱାର ଜେନେରେସନ୍। ଏଇଟା ଠିକ୍ ଅଛି। ହଁ, ଚାଲ ନେକ୍ସଟ କ୍ୱେଶ୍ଚିନ୍। ECIର ରୁପ୍ସ ସମ୍ବନ୍ଧୀୟ କ୍ଷମତା ବିଷୟରେ କେଉଁଠି ସଠିକ୍? ଆଚ୍ଛା, ପାର୍ଟି ଡିଲିଷ୍ଟ ଆଉ ଡିରେଜିଷ୍ଟର, ଏଇଟା ECI କୌଣସି ପାର୍ଟିକୁ ଡିଲିଷ୍ଟ କରିପାରିବ କିନ୍ତୁ ଡିରେଜିଷ୍ଟର କରିପାରିବନି। ଏଇଟା ଜାଣିଥିବେ ଆପଣମାନେ। ବି ଆନ୍ସର୍ ଠିକ୍ ଅଛି। ଖାଲି ସ୍ଥାନ ପୂରଣ କରନ୍ତୁ। ଏଣ୍ଡେଞ୍ଜର୍ଡ ଠିକ୍ ଅଛି। ଭାରତୀୟ ମୌସୁମୀ ବାୟୁର ଉତ୍ପତ୍ତି ମାଡାଗାସ୍କାର କରିଥିବା ମାସ୍କାରିନ୍ ହାଇ ଯୋଗୁଁ ହୋଇଥାଏ, ଠିକ୍ ଅଛି। ସ୍ତମ୍ଭ ମିଳନ, ଏଇଟା ଆମେ ଯେଉଁ ଉପରେ ଏବେ ତିନିଟା ପଢ଼ିଲେ ଆମେ, ଗ୍ରୋ ଇନିସିଏଟିଭ୍ କାହାର? ନୀତି ଆୟୋଗରେ ଆମେ ପଢ଼ିଲେ। ସ୍ମାଫ୍ କାହାର? ଆମେଣ୍ଡମେଣ୍ଟ ଟୁ ଫରେଷ୍ଟ ଆକ୍ଟ କାହାର? ଏଗୁଡ଼ା ଆପଣ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା। ଉତ୍ତର ତଳେ ଆପଣଙ୍କୁ ଦିଆହେଇଗଲା। ଗ୍ରୋ ଇନିସିଏଟିଭ୍ ହେଉଛି ଲଞ୍ଚ ବାଇ ନୀତି ଆୟୋଗ। ସ୍ମାଫ୍ ହେଲା under NMSA। Amendment to Forest Act 1927 redefined bamboo as grass. ବ୍ୟାମ୍ବୁକୁ ଆମେ ଗ୍ରାସ୍ ମାନୁ। ଆଜିର।